ବୁଲା ଗାଈଗୋରୁଙ୍କୁ ନେଇ ପ୍ରଶାସନ ଖୋଲିଛି ମାଗଣା ହାଟ। ଏବେ ଆଉ ଆପଣଙ୍କୁ ଗାଈ କିଣିବା ପାଇଁ ପଡ଼ିବ ନାହିଁ। ମହଙ୍ଗା ଯୁଗରେ ମାଗଣା ଗୋରୁଗାଈ ହାଟ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହଁ ଆଜ୍ଞା, ମାଗଣା ଗୋରୁଗାଈ ହାଟ କଥାଟା ପୁରା ସତ। ଗତ କିଛିଦିନ ଧରି ଏବେ ଏପରି ଗୋରୁଗାଈ ହାଟ ବଲାଙ୍ଗୀର ସହର ମଧ୍ୟରେ ବସୁଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଚାଷୀଙ୍କୁ ଡକାଇ ଗୋରୁ ଗାଈ ପ୍ରଦାନ କରାଯାଉଛି। ବଲାଙ୍ଗୀର ସହର ଭିତରେ ଘୁରି ବୁଲୁଛନ୍ତି ହଜାର ହଜାର ବୁଲା ଗୋରୁ। କିଛି ତ ବୁଲା ଗୋରୁ ଅଛନ୍ତି, ଆଉ କିଛି ଲୋକେ ଗାଈଠାରୁ କ୍ଷୀର ଦୁହିଁ ସାରି ରାସ୍ତାରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ବୁଲା ଗୋରୁମାନଙ୍କୁ ଥଇଥାନ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଦାବି ହୋଇଆସୁଥିଲା। ସହର ଭିତରେ କାଞ୍ଜି ହାଉସ୍ ନଥିବାରୁ ବୁଲା ଗୋରୁ ଗାଈଙ୍କୁ ଥଇଥାନ କରିପାରୁନଥିଲା ପୌରସଂସ୍ଥା। ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ପୌରସଂସ୍ଥା ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛି।
ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ ବୁଲା ଗାଈ ଗୋରୁମାନେ ରାସ୍ତା ଉପରେ ବୁଲୁଛନ୍ତି, ଯାହାଦ୍ୱାରା କି ବିଭିନ୍ନ ଟ୍ରାଫିକ୍ ସମସ୍ୟା ହେବା ସହିତ ଆପଣଙ୍କର ବିଭିନ୍ନ ଲୋକମାନେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି, ଯାହାଙ୍କର କିଛି କୌଣସି ମାଲିକ ନାହାନ୍ତି। ତ ସେଇଥିପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ ନିଆଯାଇଛି ଏବଂ ସେଇ ପଦକ୍ଷେପ ଅନୁସାରେ ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଯେଉଁ ବାହାରେ ଯେଉଁ ଗାଈ ଗୋରୁମାନେ ବୁଲୁଛନ୍ତି, ସେମାନଙ୍କୁ କଳାମଣ୍ଡଳ ପଡ଼ିଆରେ ସବୁଦିନ ଏକତ୍ରିତ କରାଯାଉଛି ଏବଂ ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିସାରିଲା ପରେ ସେମାନଙ୍କୁ ଟ୍ୟାଗିଂ କରାଯାଉଛି। ଟ୍ୟାଗିଂ ମାନେ ଆପଣଙ୍କର ଗୋଟେ 12 ଡିଜିଟ୍ ବାଲା ଗୋଟେ ୟୁନିକ୍ ନମ୍ବର ଦିଆଯାଉଛି, ସେଟାକୁ ରେଜିଷ୍ଟ୍ରେସନ କରାଯାଉଛି। ଆଉ ସେଇ ଗାଈମାନଙ୍କୁ ଆପଣଙ୍କର ଯେଉଁ ଓମଫେଡ଼ର ବିଭିନ୍ନ ଯେଉଁ ସୋସାଇଟି ଗୁଡ଼ା ଅଛି, ଦୁଗ୍ଧ ଉତ୍ପାଦନ ସମବାୟ ସମିତି ଗୁଡ଼ା ଅଛି, ତାର ଯେଉଁ ଚାଷୀ ଗୁଡ଼ା ଅଛନ୍ତି, ଯେଉଁମାନେ ନିୟମିତ ଭାବରେ କ୍ଷୀର ଦେଉଛନ୍ତି, ସେଇ ଚାଷୀ ଗୁଡ଼ା ସେମାନଙ୍କୁ ମାଗଣାରେ ବିନା ମୂଲ୍ୟରେ ସେମାନଙ୍କୁ ଦିଆଯାଉଛି, ଯାହାର।
ବୁଲା ଗୋରୁ ଗାଈଙ୍କୁ ନେଇ ପ୍ରଶାସନ ଖୋଲିଛି ମାଗଣା ହାଟ। ସହର ଭିତରେ ବୁଲୁଥିବା ଗୋରୁଗାଈଙ୍କୁ କାବୁ କରି କୋଶଳ କଳାମଣ୍ଡଳ ପଡ଼ିଆକୁ ଅଣାଯାଉଛି। ତାପରେ ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଡକାଯାଇ ସେମାନଙ୍କଠାରୁ ସବିଶେଷ ବିବରଣୀ ଲେଖାଯାଉଛି। ଆଉ ତାପରେ ମାଗଣାରେ ଚାଷୀଙ୍କୁ ବୁଲା ଗୋରୁଗାଈମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଚାଷୀମାନେ ଗୋରୁଙ୍କ ସେବା ଯତ୍ନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଗତ କିଛିଦିନ ଭିତରେ 100ରୁ ଅଧିକ ଗାଈ ମାଗଣାରେ ପ୍ରଦାନ କରାଗଲାଣି।
ଆପଣମାନେ ଜାଣିଛନ୍ତି, ବଲାଙ୍ଗୀର ମ୍ୟୁନିସିପାଲିଟି ମୁଖ୍ୟ ରାସ୍ତା ଉପରେ ହେଉ କି ଭିତର ରାସ୍ତା ଗୁଡ଼ାକରେ ହେଉ, ଗାଈ ଗୁଡ଼ାକ ଶୋଉଛନ୍ତି ରାସ୍ତା ଉପରେ ଦିନ ବେଳେ ବି ରାତି ବେଳେ ବି, ଯଦ୍ୱାରା କି ବହୁତ ଟ୍ରାଫିକ୍ ସମସ୍ୟା ହେଉଛି ଏବଂ ଆକ୍ସିଡେଣ୍ଟସ୍ ମଧ୍ୟ ହେଉଛି। ଆକ୍ସିଡେଣ୍ଟସ୍ ହେବା ଦ୍ୱାରା ବହୁତ ଗାଈ ଗୋରୁଙ୍କୁ ଏବଂ ମୂଲ୍ୟବାନ ମଣିଷ ଜୀବନ ଉପରେ ମଧ୍ୟ ବିପଦ ରହିଛି, ଯାହାଦ୍ୱାରା କି ନିଜେ ପବ୍ଲିକ୍ ମଧ୍ୟ ଆମକୁ ବହୁତ ବହୁତ ଥର ଆମକୁ ପଦକ୍ଷେପ ନେବା ପାଇଁ କହିଛନ୍ତି। ତଦ୍ୱାରା ଆମେ ବହୁତ ବିସ୍ତୀର୍ଣ୍ଣ ଭାବରେ ଆମେ ମାଇକିଂ କରେଇଲୁ କି ସିଟିଜେନମାନଙ୍କୁ ଆମେ ଅନୁରୋଧ କଲୁ। ବିସ୍ତୀର୍ଣ୍ଣ ଭାବରେ ମାଇକିଂ କରାହେଇଛି, ଆଟଲିଷ୍ଟ 10-12 ଟାଇମ୍ସ କରାହେଇଛି। ଯେଉଁମାନେ ଗାଈ ଓନର୍ ଅଛନ୍ତି, ନିଜ ଗାଈକୁ ନିଜେ ସୁରକ୍ଷାରେ ବାନ୍ଧି ରଖନ୍ତୁ।
ତେବେ ଏହି ମାଗଣା ହାଟ ଦ୍ୱାରା ଗୋରୁଗାଈଙ୍କୁ ସେବା ମିଳିବା ସହ ଗୋରୁ ଚାଲାଣ ମଧ୍ୟ ବନ୍ଦ ହେବ ବୋଲି ଆଶା କରାଯାଇପାରେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।